ଥାଉ, ଗଲାବେଳେ ପିନ୍ଧିକି ଘରକୁ ଯିବି। ଆଉ ସବୁ
ଘରକୁ ଯିବେ ରାତିରେ?
ନା, ଘରକୁ ଯିବିନି, ନନ୍ଦା ପଳେଇବେ, ଘରକୁ ଯିବି। କାରଣ କାଲି ସନ୍ଧ୍ୟାବେଳେ ରିହର୍ସାଲ୍ ପୁଣି ଉତ୍ତର ପୁରୁଷ।
Okay. Oh wow! Married woman.
Married woman ହେଇଛୁ ମାନେ ଏଇ କଷ୍ଟ୍ୟୁମ୍ରେ?
ହଁ।
ହଁ।
Ultra modern.
Ultra modern.
Yeah, you are looking good today.
Thank you. Play ବିଷୟରେ କ'ଣ କହିବୁ? ଆଉ ତୁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲେ କରୁଛୁ, how much you excited?
Excited ନାଇଁ, ନର୍ଭସ୍ ଅଛି।
ନର୍ଭସ୍ କାହିଁକି?
ଖାଇ ଚାଲିଛି।
ହଁ।
ସେଇଥିପାଇଁ ଖାଇ ଚାଲିଛି।
ହଁ ଯେ, ନର୍ଭସ୍ କ'ଣ ପାଇଁ? ନର୍ଭସ୍ ହେବା କିଛି ଦରକାର ନାହିଁ।
ନର୍ଭସ୍ ସେଇଥିପାଇଁ ମୋର ଡାଇଲଗ୍ ତ ସବୁ ହେଇଯାଉଛି, ବାକି ଏତିକି ମୁଁ ସିଓର, ମାନେ ମୋତେ ଲାଗେ ସବୁବେଳେ କି ମୋତେ ଲାଷ୍ଟ ମୋମେଣ୍ଟରେ କିଛି ଗୋଟେ ଅସୁବିଧା ହେଇଯିବ। ମୋତେ ଲାଗୁଛି ଏଥର କିଛି ମୁଁ ଡାଇଲଗ୍ ଭୁଲିବିନି, ବଟ୍ ବୋଧେ ପାଟି ଲାଗିଯିବ ମୋତେ ଲାଗୁଛି। ତ ମୁଁ ଆଶା କରୁଛି ସେଇଟା ସବୁ କିଛି ନ ହଉ, ପ୍ରଥମ କଥା। ଦ୍ୱିତୀୟ କଥା, ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲଙ୍ଗ୍ ଟର୍ମ ବାଲା ଆକ୍ଟିଂ କରୁଛି, କାହିଁକିନା ଆଗରୁ ସିରିଏଲ୍ ଏମିତି କଟ୍ କଟ୍ କଟ୍, ଭୁଲ ହେଲା, ରିଟେକ୍ ବେଟେକ୍ ସବୁ ଥିଲା। ତ ଫର୍ଷ୍ଟ ଟାଇମ୍ ପାଇଁ ମୋତେ ଗୋଟେ ବହୁତ ଟାଇମ୍ ଧରିକି ମୋତେ କ୍ୟାରେକ୍ଟର ରହିବାକୁ ପଡ଼ିବ ଆଣ୍ଡ ପଢ଼ୁଛି ବି। So I am just hoping କି ଭଲରେ କରିପାରେ ଆଣ୍ଡ ଏତିକି ହେଲା। ପ୍ଲିଜ୍ ପ୍ରେ କରନ୍ତୁ କି ଭଲରେ ମୋର ଏଇଟା ହେଇଯାଉ, ନହେଲେ ମୋର ଯଦି ଗନ୍ଧିଆ ହେବ, ମୋତେ ନେକ୍ସଟ ଟାଇମ୍ କେହି କାମ ଦେବେ। ଆକ୍ଚୁଆଲି ଆକ୍ଟିଂ ଶିଖିବା ପାଇଁ ଆଣ୍ଡ ଆଗକୁ ବଢ଼ିବା ପାଇଁ ଆକ୍ଟିଂ କ୍ଷେତ୍ରରେ ଏଇଟା ବହୁତ ବଡ଼ ଷ୍ଟେପ୍ ଆଉ ଭଲ ଷ୍ଟେପ୍। ସେଥିପାଇଁ ମୁଁ ଆଗେଇଛି, ସେଥିପାଇଁ ମୁଁ କାମ ମାନେ ଥିଏଟର କରିବାକୁ ଭାବିଥିଲି। ଆଣ୍ଡ କ'ଣ କହିବି, ଏତିକି ହିଁ।
ଥିଏଟର କ'ଣ ଏକ୍ଜାକ୍ଟଲି ବହୁତ ପିଲା ଜାଣିନାହାନ୍ତି କ'ଣ।
ମୁଁ ଗୋଟେ ବହୁତ ବଢ଼ିଆ ପଏଣ୍ଟ ମୁଁ ଶିଖିଛି, କହିବି ଯେ ଯେଉଁ ସିରିଏଲ୍ ଆଉ ଟିଭିରେ ଆକ୍ଟିଂ କରାହେଉଛି, ସେଇଟା ଗୋଟେ କ୍ୟାମେରା ପାଇଁ କରାହେଉଛି। ଥିଏଟର ହେଉଛି ଗୋଟେ 500 ଲୋକ ବସୁଛନ୍ତି, ମାନେ 500ଟା କ୍ୟାମେରା। ତ 500ଟା କ୍ୟାମେରା ପାଇଁ ମୁଁ ଏଠି ଆକ୍ଟିଂ କରିବାକୁ ଯାଉଛି ପ୍ରଥମ ଥର ପାଇଁ। ଆଉ ଏଇଟା ହେଉଛି, ଏଇଟା ସିରିଏଲ୍ ଆଉ ଟିଭି, ସିରିଏଲ୍ ଆଉ ଫିଲ୍ମରେ ନା ଡିରେକ୍ଟରଙ୍କର ଡିରେକ୍ସନ୍ ଚାଲେ। ଏଇଠି ନା ମୁଁ ମୋ ଇଚ୍ଛାରେ, ମୁଁ ଭଲ କଲେ କ୍ରେଡ଼ିଟ୍ ମୋତେ ଆସିବ, ଖରାପ କଲେ ବି କ୍ରେଡ଼ିଟ୍ ମୋତେ ଆସିବ। ତ ମୋର ମାନେ ଡିରେକ୍ସନ୍ ଚାଲିବ ଏଇଠି।
ନେକ୍ସଟ ଅନୁରୋଧ କରିବି ଶ୍ରୀ ଶିବଶଙ୍କର ତ୍ରିପାଠୀ ମହୋଦୟଙ୍କୁ। ଟିକେ ଜୋରଦାର ତାଳି ହେଇଯାଉ। ଏବଂ କୁହନ୍ତି ନା କି ପ୍ରତ୍ୟେକ ମଣିଷଙ୍କ ଜୀବନରେ ନାଟକ ଭରିଥାଏ, କିନ୍ତୁ ନାଟକରେ ପ୍ରତ୍ୟେକ ମଣିଷଙ୍କର ଜୀବନ ଲୁଚି ରହିଥାଏ। ସୋ ଆମେ ସବୁ ମାରିସାରିଛୁ ଏବଂ ଆଉ ଦୁଇଟି ନାଟକର ବହି ଉନ୍ମୋଚିତ ହୋଇସାରିଛି।
ଅତିଥି ତଥା ପୁରସ୍କୃତ ନାଟ୍ୟରଥୀମାନେ ଏବଂ ସାମ୍ନାରେ ବସିଥିବା ନାଟକକୁ ଭଲ ପାଉଥିବା ଦର୍ଶକ ଏବଂ ନାଟ୍ୟରଥୀମାନେ, ଭାଷଣ ଦେବା ପାଇଁ ମୋର ନାହିଁ କିଛି। ମୁଁ ପ୍ରଥମ କଥା ସମ୍ମାନିତ ଅତିଥି ଏଠି ହେଲି, ସେଇଟା ବଡ଼ କଥା। କାରଣ ଯେଉଁମାନଙ୍କ ସାଙ୍ଗେ ସବୁବେଳେ କାମ କରୁଥିଲି, ଯେଉଁମାନଙ୍କ ସାଙ୍ଗରେ ସମୟ ବିତେଇଛି, ସିଏ ମୋତେ ଡାକିଛି ସମ୍ମାନିତ ଅତିଥି। ୟାଠୁ ବଡ଼ କଥା କିଛି ନାହିଁ। ତାପରେ ସମସ୍ତେ ବ୍ୟଗ୍ର ହେଇଗଲେଣି ନାଟକ ଦେଖିବା ପାଇଁ, ଆଉ ଭିତରେ ବି ଅଭିନେତାମାନେ ରେଡ଼ି, ଆଉ ଯିଏ ଅଭିନୟ କରିବେ ସିଏ ବି, ଯେ ମୁଖ୍ୟ ଅଭିନେତା, ସିଏ ବି ଜଣେ ମୋର ଗୁରୁ, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ସେଭଳି ରଥୀ ମହାରଥୀମାନଙ୍କର ନାଟକକୁ ଆମେ ସବୁ ଦେଖିବା ପାଇଁ ଅପେକ୍ଷା କରିଛେ ଉତ୍ସୁକତାର ସହିତ। ତ ନାଟକ ନାହିଁ, ଜୟ କଳା, ଜୟ ଜଗନ୍ନାଥ। କେବଳ ନାଟକ ଆଉ ଭାଷଣ ବନ୍ଦ।
ସମିତା, ତମେ ଆଜି ଚିଙ୍ଗୁଡ଼ି ତରକାରୀଟା କରିଛ ବୋଧେ? ଟାଇମରେ ଖାଇବା କଥା କରୁଛ ନାଇଁ? ଆଚ୍ଛା, ଅଜୟ କେମିତି କରିଛ ଟି?
କାଇଁ, ଅଫିସରେ ବାଣ୍ଟିବ ନା କ'ଣ?
ଆରେ, ଅଫିସର କାଇଁ ବାଣ୍ଟିବି?
ହଉ।
ମହାପାତ୍ର ବାବୁ ପାଖରେ ବସି ଖାଉଛନ୍ତି ତ, ତାଙ୍କରି ପାଇଁ କହୁଥିଲି।
ଦି ଜଣ ତ ହେଇଯିବ ଯେ।
ହେଇଯିବ ତ?
ହଁ, ଚାଲ।
ମୋର ରୁଟି ଚଳିବନି, ଭାତ ହିଁ ଦରକାର, ଭାତ।
ବାପା ତ ରୁଟି ଖାଇବେ, ଆପଣଙ୍କ ପାଇଁ ଭାତ।
ନାଇଁ, କିଛି ପ୍ରୋବ୍ଲେମ ଯଦି ଅଛି ତାହେଲେ ମୋତେ ଚୁଡ଼ା ଗୋଳେଇ ଦେଇଦେବି, ମୋର ଚଳିବ।
ବନେଇଦେବି ଆଉ ଭାତ ବନେଇଦେବି।
ଓ, thank you, thank you.
ହଁ, ଆପଣ ମାନେ କଥା ହଉଥାନ୍ତୁ, ମୁଁ ଆସୁଛି।
ଲେଖା ପାଇଁ ଦିଲୀପ ଭାଇ ବହୁତ ବହୁତ ଧନ୍ୟବାଦ। ତେବେ କ'ଣ କହିବେ ଏବଂ ନିଶ୍ଚୟ ଆଉ ଥରେ ଟିକେ ପରିଚୟ ଦେଇଦେବେ।
ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ଆଜିର ନାଟକ ପରିବେଷଣରେ ବିଳମ୍ବ ପାଇଁ ମୁଁ କ୍ଷମା ମାଗୁଛି। ଆଜି ନାଟକରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ସବୁତକ ମୋ ମୁଣ୍ଡରୁ ମୁଁ ନେଇଯାଉଛି। ଆଉ ଯଦି ନାଟକଟି ଆପଣଙ୍କୁ ଆନନ୍ଦ ଦେଇଥାଏ, ତାହେଲେ ସବୁତକ ଏଇମାନଙ୍କ ପାଇଁ। ମୁଁ ବର୍ତ୍ତମାନ ନାଟକର ନାଟ୍ୟକାର ମୋର ଗୁରୁ ତାଙ୍କୁ କହୁଛି, ସେ ଦେଇଥିଲେ ମୋତେ ଲେଖାଟି, ନାଟକଟି ତାଙ୍କୁ କେମିତି ଲାଗିଛି ସେ ଜଣେ।
ପ୍ରତ୍ୟେକଟି ଚରିତ୍ର ଜୀବନ୍ତ ଭାବେ କରିଛନ୍ତି। ଏଥିରେ କେହି ମୁଖ୍ୟ ନୁହଁ, କେହି ଗୌଣ ଚରିତ୍ର ନୁହଁ। ବହୁତ ପରିଶ୍ରମ କରିଛନ୍ତି, ମୁଁ ଦେଖିଛି, ମୁଁ ଭାବ ବିହ୍ୱଳ, ଆଉ ବିଶେଷ କିଛି କହିପାରିବିନି। ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ, ନବୀନ ସାର୍, ପତି ବାବୁ, ବିଭୁ, ପ୍ରିୟଙ୍କା, ଜାସ୍ମିନ୍, ପିଣ୍ଟୁ, ସିଦ୍ଧାର୍ଥ, ଆଉ ପାୟଲ।
ସାନ ଝିଅ।
ପାୟଲ କୋଉଠି? ପାୟଲ ଲୁଚି ଯାଇଛି। ହଉ, ଧନ୍ୟବାଦ।